ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିଲା ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର, ଆପଣଙ୍କ ଜିଲ୍ଲାଠୁ ନେଇକରି ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ, ଆପଣଙ୍କ ଭଲ ପାଇବା ନିଶ୍ଚୟ ଦେବେ, ଲାଇକ୍ ନିଶ୍ଚୟ ରଖିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ତାକୁ ନେଇ ବଡ଼ ଖବର ରହିଛି। ତାହା ସହିତ ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଜେଇ ନେଟ୍ ପରୀକ୍ଷା ଘୁଞ୍ଚାଇବା ପାଇଁ ମୋଦି ସରକାରଙ୍କୁ କଲ୍ କଲେ ନବୀନ ସରକାର। ତାହା ସହିତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ପୁଣି ଖୁସି ଖବର ଆସିବାକୁ ଯାଉଛି। ତାହା ସହିତ ସମସ୍ତ ପିଏମ୍ କିଷାନ ଯୋଜନା ଠାରୁ ଧରିକିରି କାଳିଆ ଯୋଜନା ଟଙ୍କା କେମିତି କ'ଣ ଟଙ୍କା ପାଇବେ, ସେ ବାବଦରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି। ଆଜି ସନ୍ଧ୍ୟାରେ ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକ ଭାଇ ପର୍ଯ୍ୟନ୍ତ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ଆଜି ପୁଣି କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି 7 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 448କୁ ବୃଦ୍ଧି ପାଇଛି। ଆଜି 7 ଜଣଙ୍କ ମଧ୍ୟରୁ ସର୍ବାଧିକ ସମ୍ବଲପୁର ଜିଲ୍ଲାରୁ 3 ଜଣ ହୋଇଥିବା ବେଳେ ସେହିପରି ବରଗଡ଼ ଜିଲ୍ଲାରୁ 2 ଜଣ, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣ ଲେଖାଏଁ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 448କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବା ଲାଗିଛି। ଫଳରେ ପୁଣି ଦୁଇଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି ହୀରାକୁଦରେ 620 ଫୁଟ ରହିଛି। ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦରୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଭାରତରେ 75,760 କରୋନା ପଜିଟିଭ୍ ବାହାରିଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 33,10,234ରେ ପହଞ୍ଚି। ସେହିପରି ଗୋଟିଏ ଦିନରେ 1023 ଜଣଙ୍କର ମୃତ୍ୟୁ ହୋଇଛି ଭାରତରେ। ଏହାଫଳରେ ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 60,472କୁ ବୃଦ୍ଧି ପାଇଛି। ଏବେ ଦେଶରେ 7,25,991 ଜଣ ସକ୍ରିୟ ରୋଗୀ ଥିବାବେଳେ 25,23,771 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ଭାରତରେ ପୁଣି ଆଜି 75,760 ପଜିଟିଭ୍ ବାହାରିଥିବା ବେଳେ 1023 ଜଣଙ୍କର ମୃତ୍ୟୁ ହୋଇଛି ଭାରତରେ 24 ଘଣ୍ଟାରେ। ପରବର୍ତ୍ତୀ ଖବର, ନିଟ୍ ଓ ଜେଇ ପରୀକ୍ଷା ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫୋନ୍ ଯୋଗେ କଥା ହୋଇଛନ୍ତି। କୋଭିଡ ପରିସ୍ଥିତି ଓ ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଟ୍ ଏବଂ ଜେଇ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ଯେ ଓଡ଼ିଶାର କୋଭିଡ ପରିସ୍ଥିତି ଓ ଆମ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଯେହେତୁ ନିଟ୍ ଏବଂ ଜେଇ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଉ। କାରଣ ସ୍ଥଗିତ ନ ରଖାଯିବା ଦ୍ୱାରା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଯାହାକି ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ଓଡ଼ିଶାରେ ସବୁଠାରୁ ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। ଆଜି 3384 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ସଂଗରୋଧ କେନ୍ଦ୍ରରୁ ବାହାରିଛନ୍ତି 2128, ସ୍ଥାନୀୟ ବା ଲୋକାଲ କେସ୍ ରହିଛି 1256 ଜଣ ବାହାରିଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 90,986କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 587, ସେହିପରି କଟକରୁ 492, ସେହିପରି ନୟାଗଡ଼ରୁ 76, ଗଞ୍ଜାମରୁ 177, ବଲାଙ୍ଗୀରରୁ 91, ବାଲେଶ୍ୱରରୁ 119, କୋରାପୁଟରୁ 89, ଭଦ୍ରକରୁ 82, ରାୟଗଡ଼ାରୁ 154, ପୁରୀରୁ 121, ସୁନ୍ଦରଗଡ଼ରୁ 101, ଜଗତସିଂହପୁର 43, ସମ୍ବଲପୁରରୁ 182, ସେହିପରି କଳାହାଣ୍ଡିରୁ 27, ଯାଜପୁରରୁ 176, କନ୍ଧମାଳରୁ 58, କେନ୍ଦ୍ରାପଡ଼ାରୁ 76, ମାଲକାନଗିରିରୁ 44, ଗଜପତିରୁ 9, ମୟୂରଭଞ୍ଜରୁ 177, ଝାରସୁଗୁଡ଼ାରୁ 94, ଢେଙ୍କାନାଳରୁ 60, ନବରଙ୍ଗପୁର ଜିଲ୍ଲାରୁ 31, କେନ୍ଦୁଝରରୁ 35, ସୁବର୍ଣ୍ଣପୁରରୁ 23, ଅନୁଗୁଳରୁ 13, ବରଗଡ଼ରୁ 157, ନୂଆପଡ଼ାରୁ 19, ଦେବଗଡ଼ରୁ 16, ବୌଦ୍ଧରୁ 5 ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 62,813 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ମୋଟ ସକ୍ରିୟ ସଂକ୍ରମିତ ସଂଖ୍ୟା 27,672 ପହଞ୍ଚି ସକ୍ରିୟ ସଂକ୍ରମିତ ସଂଖ୍ୟା ଓଡ଼ିଶାରେ। ପରବର୍ତ୍ତୀ ଖବର, ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ମୋବାଇଲ ଇୟରଫୋନ୍ ବ୍ୟବହାର କଲେ ଏଣିକି ସାବଧାନ। ଗାଡ଼ି ଚଲାଇବା ବେଳେ ଇୟରଫୋନ୍ ବ୍ୟବହାର କଲେ ଧରା ପଡ଼ିଲେ ବାତିଲ ହେବ ଏଣିକି ଡ୍ରାଇଭିଂ ଲାଇସେନ୍ସ। ଏନେଇ ପରିବହନ ଆୟୁକ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଆରଟିଓ ଓ ଟ୍ରାଫିକକୁ ଦେଇଛନ୍ତି। ଏହି ନିର୍ଦ୍ଦେଶନାମାକୁ ଗୁରୁତ୍ୱର ସହ ନେଇ କିଛି କମିଶନରେଟ୍ ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ପାଇଁ ଯୋଜନା ହୋଇଛି। ପ୍ରଥମ ଥର ପାଇଁ ଇୟରଫୋନ୍ ବ୍ୟବହାର କଲେ ଜୋରିମାନା ସହ ଲାଇସେନ୍ସ ବାତିଲ ହେବ ବୋଲି କମିଶନରେଟ୍ ପୁଲିସ ଟ୍ରାଫିକ୍ ପୁଲିସକୁ ଘୋଷଣା କରିବା ସହ ଏନେଇ ବିଭିନ୍ନ ସ୍ଥାନରେ ହୋର୍ଡିଂ ଜରିଆରେ ମଧ୍ୟ ସଚେତନତା କରାଯାଇଛି। ମୋଟର ଯାନ ଆଇନ ଦଫା 184 ବଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏଣିକି ଗାଡ଼ି ଚଲାଉଥିବା କୌଣସି ବି ଗାଡ଼ି ଚଲାଇଲେ ଏଣିକି ମୋବାଇଲ ଫୋନ୍ ବା ଇୟରଫୋନ୍ ବ୍ୟବହାର କରନ୍ତୁ ନାହିଁ। ଯଦି ବ୍ୟବହାର କରିବେ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ ବୋଲି ସୂଚନା ମିଳିଛି, ଯାହାଫଳରେ ଆଉ ଗାଡ଼ି ଚଲାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ସଂଯୁକ୍ତ ରାଷ୍ଟ୍ରର ରାଜଧାନୀ ଲଣ୍ଡନରେ ଏକ ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ। ଏହା ଲଣ୍ଡନ ୟୁରୋପର ଜଗନ୍ନାଥ ଧାମ ରୂପେ ପରିଚୟ ପାଇବ। ଏନେଇ ସଂଯୁକ୍ତ ରାଷ୍ଟ୍ରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠିତ ଦ ଜଗନ୍ନାଥ ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି, ଯାହାକି ଲଣ୍ଡନରେ ଜଗନ୍ନାଥ ମନ୍ଦିର ଟେମ୍ପୁଲ ତିଆରି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 24 ଘଣ୍ଟା ଭିତରେ ରାଜ୍ୟରେ 68,090ଟି କରୋନା ନମୁନା ପରୀକ୍ଷା ହୋଇଛି। ତେବେ ଏହି ନମୁନା ପରୀକ୍ଷା ଆରଟିପି ଆଣ୍ଟିଜେନ୍ ଟ୍ରୁନାଟ୍ ପଦ୍ଧତିରେ କରାଯାଇଥିବା ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି, ଯାହାକି 24 ଘଣ୍ଟା ଭିତରେ 68,090ଟି କରୋନା ନମୁନା ପରୀକ୍ଷା ହୋଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ଲଗାଣ ବର୍ଷା। ବୈତରଣୀ ଓ ତାର ଶାଖା ନଦୀ ସମେତ ବୁଢ଼ାବଳଙ୍ଗ, ଜଳକା, ଖରସ୍ରୋତା, କାଣି ପ୍ରମୁଖ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ନଦୀଗୁଡ଼ିକ କ୍ରମଶଃ ଫୁଲୁଛନ୍ତି ଓ ବିଶାଳ ରୂପ ଧାରଣ କଲାଣି। ବୈତରଣୀ ନଦୀ ବିପଦ ସଂକେତ ଯଥେଷ୍ଟ ଉପରେ ପ୍ରବାହିତ ହେଉଛି ପାଣି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ଯାହାକି 19.00 ମିଟରରେ ପ୍ରବାହିତ ହେଉଛି ପାଣି। ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ଅନ୍ୟପକ୍ଷରେ ମହାନଦୀ, କୁଶଭଦ୍ରା, ବ୍ରାହ୍ମଣୀ ପ୍ରମୁଖ ନଦୀରେ ଜଳସ୍ତର ବୃଦ୍ଧି ପାଉଥିଲେ ହେଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ଯାହାକି ଏବେ ଓଡ଼ିଶାରେ ବୈତରଣୀ ନଦୀ ଏବେ ସବୁଠୁ ବିପଦ ସଂକେତ। ପରବର୍ତ୍ତୀ ଖବର, ମହାମାରୀ କରୋନା ପ୍ରତିଷେଧକ ଅକ୍ସଫୋର୍ଡ ଟିକାର ପ୍ରଥମ ଓ ଦ୍ୱିତୀୟ ମାନବ ପରୀକ୍ଷଣ ସଫଳତାର ସହ ହୋଇଛି। ଏହାର ସୁଫଳ ମଧ୍ୟ ମିଳିଛି। ତେଣୁ ଏହାର ତୃତୀୟ ମାନବ ପରୀକ୍ଷଣ ପର୍ଯ୍ୟନ୍ତ ଅପେକ୍ଷା ନ କରି ଭାରତରେ ଯୁବକ ଓ ସୁସ୍ଥ ଲୋକଙ୍କୁ ଏହି ଟୀକା ଦିଆଯିବା ପାଇଁ ପଦକ୍ଷେପ ନିଆଯିବ ଠିକ୍ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବର୍ତ୍ତମାନ ତେଣୁ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା ନ କରି ଏବେଠାରୁ ଭାରତରେ ଏହି ଟୀକା ଦିଆଯିବା ଠିକ୍ ହେବ ବୋଲି ଭାରତର ଅଧିକାଂଶ ଯୁବକ ସୁସ୍ଥ ଲୋକଙ୍କୁ ଥିବାରୁ ବର୍ତ୍ତମାନ ସେମାନଙ୍କୁ ଏହି ଟୀକା ଦେବାକୁ ଉପଯୁକ୍ତ ସମୟ ବୋଲି ଚିଠିରେ ଉଲ୍ଲେଖ ରଖିଛନ୍ତି, ଯାହାକି କିଛି ବିଶେଷଜ୍ଞ ଦଳ। ତ ଆପଣଙ୍କ ମତାମତ କ'ଣ? ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଟୀକା ବର୍ତ୍ତମାନ ଯାହାକି ଏବେ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା ନ କରି ବର୍ତ୍ତମାନ ଯାହାକି ଏବେଠାରୁ ସୁସ୍ଥ ଲୋକଙ୍କୁ ଏହି ଟୀକା ଦିଆଯିବା ପାଇଁ ବ୍ୟବସ୍ଥା କରୁଛନ୍ତି ଯାହାକି ବିଶେଷଜ୍ଞମାନେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ଭୀଷଣ ବର୍ଷା ଜାରି ରହିଛି। ପାଣିପାଗ ବିଶେଷଜ୍ଞ ପକ୍ଷରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଏହିସବୁ ଜିଲ୍ଲାକୁ ବର୍ତ୍ତମାନ 200 ମିନିଟ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ପାଇଁ ଯାଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତ ଏସବୁ ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାରେ ଏହାପରେ ବର୍ଷା ପୋକ କମିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଆଜି ଦିନରେ ବିଭିନ୍ନ ସ୍ଥାନରେ ବିଶେଷ କରି ବର୍ଷା ହୋଇନାହିଁ, କିନ୍ତୁ ପୂର୍ବାହ୍ନ 8:30 ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇଥିଲା ରେକର୍ଡ ହୋଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ବର୍ତ୍ତମାନ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ରେ ବର୍ତ୍ତମାନ ଦେଖାଗଲେ ବହୁତ ସାରା ଲୋକ ରାସନ ମଧ୍ୟ ପାଇଛନ୍ତି, କିଛି ଲୋକ ଏପର୍ଯ୍ୟନ୍ତ ମଧ୍ୟ ରାସନ ପାଇନାହାନ୍ତି। ତ ବର୍ତ୍ତମାନ ଆପଣମାନେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣମାନେ ସରକାରଙ୍କ ତରଫରୁ ଘୋଷଣା ହୋଇଥିବା 5 ମାସର ମାଗଣା ରାସନ ସାମଗ୍ରୀ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ? ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣଙ୍କୁ ଏ ଅଗଷ୍ଟ ମାସ ଭିତରେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ 2 ମାସର ପ୍ରଥମ କମ୍ପ୍ଲିଟ୍ ହେବ। 2 ମାସ ପରେ ପୁଣି ଆପଣଙ୍କୁ 2 ମାସ ଯେବେ କମ୍ପ୍ଲିଟ୍ ହୋଇଯିବ, 2 ମାସ ପରେ ଆପଣଙ୍କୁ ପୁଣି ଆଉ 3 ମାସର ରାସନ ସାମଗ୍ରୀ ମିଳିବ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ରାସନ ପାଇସାରିଛନ୍ତି। ତ ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତା ସହିତ ବର୍ତ୍ତମାନ ବହୁତ ସାରା ଲୋକ ରାସନ କାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିଛନ୍ତି। ସେମାନେ ରାସନ କାର୍ଡ଼ଟି କେବେ ସୁଦ୍ଧା ପାଇବେ? ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଗୋଟେ ଖୁସି ଖବର ଆସିଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଖୁବ୍ ଜଲ୍ଦି ରାସନ କାର୍ଡ଼ ମଧ୍ୟ ଯୋଗାଇ ଦେବା ନେଇ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ଯାହାକି ଘୋଷଣା କରିଛନ୍ତି। ତ ତ ତା ଉପରେ କ'ଣ ଅପଡ଼େଟ୍ ରହିଛି, ଏ ଭିଡ଼ିଓରେ ଜାଣିବା। ତ ପ୍ରଥମେ ତ କହି ରଖୁଛି, ଯେଉଁ ସବୁ ଲୋକ ଏବେ ଆପ୍ଲାଏ କରିଛନ୍ତି ବା ନୂଆରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ସେପ୍ଟେମ୍ବର ଲାଷ୍ଟ ହେଇଯିବ, ସେମାନଙ୍କ ଲିଷ୍ଟରେ ନାଁ ଆଡ଼୍ ହେଉକା। ତା ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ମଧ୍ୟ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଏବେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ, ଯଦି ଆପଣ ସେ କ୍ରାଇଟେରିଆ ଥିବେ, ଆପଣ ଯଦି ପାଇବା ଯୋଗ୍ୟ ବ୍ୟକ୍ତି। ତ ବର୍ତ୍ତମାନ ଏଇଠି କହି ରଖୁଛି, ଏହାର ଭିତରେ ସମସ୍ତ ଭିନ୍ନକ୍ଷମ ଲୋକଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଘୋଷଣା ଆସିଛି। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ବର୍ତ୍ତମାନ ସମସ୍ତ ଭିନ୍ନକ୍ଷମ ଲୋକଙ୍କଠୁ ଆରମ୍ଭ କରି ଗରିବ ଲୋକଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବା ନେଇ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା ଆସିଛି। ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ରାସନ କାର୍ଡ଼ ଖୁବ୍ ଜଲ୍ଦି ଯୋଗାଇ ଦେବା ନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆରି ଭିତରେ ଯେଉଁ ସବୁ ଲୋକ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ରାସନ କାର୍ଡ଼ ଯୋଗାଇ ଦିଆଯିବ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ଯଦି ନାହିଁ, ଆପଣ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ଏବେ କାଳିଆ ଆଉ ପିଏମ୍ କିଷାନ ଯୋଜନାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ଅନଲାଇନରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ କାଳିଆ ଯୋଜନାର, ସେମାନେ ନିଶ୍ଚିତ ଭାବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ। ଟୋକନ୍ ନମ୍ବର ଜରିଆରେ ଆପଣଙ୍କର ଇଲିଜିବୁଲ୍ ହେଇଛି କି ଇନଇଲିଜିବୁଲ୍ ହେଇଛି, ତା ସହିତ ନିଶ୍ଚୟ ଭାବେ ଦେଖି ନିଅନ୍ତୁ। ଯଦି ଇଲିଜିବୁଲ୍ ହେଇଥିବ, ତ ଆପଣଙ୍କୁ ଟଙ୍କାଟି 100% ମିଳିବ। ଏହାରି ଭିତରେ ଯେଉଁ ସବୁ ଲୋକ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ ମାସ ଭିତରେ ଟଙ୍କା ମିଳିଯିବ। ଯାହାକି ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଟଙ୍କା ଷଷ୍ଠ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି, ସେ ମଧ୍ୟ ଟଙ୍କାଟି ମଧ୍ୟ ପାଇସାରିଛନ୍ତି। ତ ଯେଉଁମାନଙ୍କର ଏଫଓଟି ଅଛି, ସେମାନଙ୍କୁ 100% ମିଳିଯିବ। ତା ସହିତ ଯେଉଁମାନଙ୍କର ଏଫଓଟି ବହୁତ ଦିନ ହେଲାଣି ହେଇକି ଅଛି, ଟଙ୍କାଟି ମିଳିପାରୁନାହିଁ, ସେମାନଙ୍କର ଆପଣଙ୍କ ନାଁ ହେଉ ବା ଆକାଉଣ୍ଟ ନମ୍ବର ହେଉ ବା ଆଇଏଫ୍ଏସସି ନମ୍ବର ଯଦି ଭୁଲ ଥାଏ, ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଏଡ଼ିଟ୍ କଲା ପରେ ମଧ୍ୟ ଟଙ୍କାଟି ମିଳିପାରିବ। ତ ବର୍ତ୍ତମାନ ଯେଉଁମାନଙ୍କୁ ବର୍ତ୍ତମାନ ପେଣ୍ଡିଂ ହେଇକି ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ ପୁଣି ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ ପାଇଁ ଆପଣମାନେ ନିକଟସ୍ଥ ବ୍ଲକ୍ ଯାଇ ଭେରିଫିକେସନ୍ କଲେ ଯାଇକି ଆପଣଙ୍କୁ ପୁଣି ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଏଫଓଟି ଅଛି, ସେମାନଙ୍କ ଦ୍ୱନ୍ଦ୍ୱ କ୍ଲିୟର ହୋଇଯାଇଥିବ, ଯେହେତୁ ସମସ୍ତଙ୍କୁ ପୁଣି ଟଙ୍କା ପୁଣି ମିଳିବ। ତ 100% ସିଓର କି ଟଙ୍କାଟି ମିଳିବାକୁ ଯାଉଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ।